ସିଏ ଯଦି ଜାଗ୍ରତ ରହିବ, ତାହେଲେ ଆମେ ଜୀବନରେ ଅନେକ ଦୁଃଖ ଆସିବ, ଅନେକ ଦୁଃଖ ଆସିବ, ଅନେକ କଥା ଏ ପୁଣି ତାକୁ ପାରିବ କିଏ ଜାଣିବ। ମୋର ପ୍ରୋଗ୍ରାମ ଅଛି, ତ କ୍ଳାନ୍ତ ହେଇ ପଡ଼ିଥିଲି, ଅସୁସ୍ଥ ଅଛି, ଏବେ ଫୋନ୍ ଆସିଲା, ଆଉ କ'ଣ କରିବା, ତ ସବୁ ଠିକ୍ ଠାକ୍ ହେଇଗଲା, ଆଉ କାର୍ଯ୍ୟକ୍ରମ କରିପାରିବି ନାହିଁ। ଠିକ୍ ତ ହେଇଗଲା, କାର୍ଯ୍ୟକ୍ରମ କରିବା, ତାର ଦେହ ଅସୁସ୍ଥ ଖବର ନ କାର୍ଯ୍ୟକ୍ରମ ଯୋଉଦିନ ହବା କଥା ସେଦିନ ହବ। ଗୋଟେ ଗୀତ ଏଠି ଲେଖିଛି, ଦୁନିଆରେ ଖଟିଆ ହଉଛନ୍ତି ବେଶୀ। ମୋର ଗୋଟେ ଜିପ୍ ଥିଲା, ମୁଁ ମୋର ବୋଲି କହୁଛି ନା, ଏଇଟା କିନ୍ତୁ ଅହଙ୍କାରରେ ମୁଁ ମୋର କହୁଛି, ତାର ଶବ୍ଦରେ କହୁଛି। ଆମକୁ ସେଇ ସବୁ ଯାହା ଦେଇଛନ୍ତି ଠାକୁର। ସେ ଜିପ୍ଟି ଗୋଟେ ଏଇ ଥାର୍ଡ ହ୍ୟାଣ୍ଡ କି ଫୋର୍ଥ ହ୍ୟାଣ୍ଡ, ଯେତେବେଳେ କୌଣସି ଆଶ୍ରମର କାର୍ଯ୍ୟ ଆରମ୍ଭ ହବ, ସିଏ ଗାଡ଼ି ତାର ସବୁ ଇଞ୍ଜିନ ଫିଞ୍ଜିନ ସବୁ ଠିକ୍ ହେଇଯାଏ। ସେ ଯେମିତି ଦୌଡ଼ୁଥିବ, ସେତେବେଳେ ତ ଏତେ ଗାଡ଼ି ଫାଡ଼ି ନଥିଲା। ଏଇ ଆଶ୍ରମକୁ ବି ଜଣେ ଥରେ ଆସିଛି, ସିଏ ପ୍ରଭୁ ଗାଡ଼ିଟା ଗୋଟେ କ'ଣ ତାକୁ କହନ୍ତି, ସେକେଣ୍ଡ ହ୍ୟାଣ୍ଡ ହେଇଥିଲା, କିଏ କହିବ ନୂଆ ହେଇଛି। ଯେମିତି କାମ ସରିଯିବ, 15 ଦିନ ଖଣ୍ଡେ ସେ ବସିକି ତା ଚକ ଖରାପ ହବ, ତା ଅଖ ଖରାପ, କଣ ସବୁ ତ ଖରାପ ହେଇଯାଏ। ଆଉ ସେ ଖାଲି ଚାଲୁଥିବ। ତେଣୁ ଅନନ୍ତ ଯେତେବେଳେ ଆମ ପାଖରେ ସର୍ପରୂପୀ ଅନନ୍ତ ଯେତେବେଳେ ଆମେ କହୁଛୁ ଅନନ୍ତ, ଆମେ କିନ୍ତୁ ଆଉ ବିଶ୍ୱାସ ନାହିଁ। ଅନନ୍ତ ଯେତେବେଳେ ଆମ ଜୀବନ ଦର୍ଶନ ଭିତରେ ଅନନ୍ତ ଖୁସି ଅଛନ୍ତି, ଗୁରୁ ଖୁସି ଅଛନ୍ତି, ନା ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି। ଦୁଃଖ ଆସିବ ଯିବ, ସୁଖ ଆସିବ। ସେଥିପାଇଁ ଆମର ସର୍ବଶ୍ରେଷ୍ଠ କାମ ହେଲା ଜାଗ ହେଇ ଅନନ୍ତ ଜାଗି ଉଠ ମନ। ଆଉ କିଛି କହିବିନି, କାରଣ ଗଲା ମୁଣ୍ଡଟା ବିନ୍ଧୁଛି। ଏତିକି ଶୁଣିଲ, ଅନ୍ଧର ହାତୀ ଦେଖା କାମ ଏଇଠୁ କଲା। ଅନ୍ଧର ହାତୀ ଦେଖା ଯାହା ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଯେତେବେଳେ କଥା କହିବା ସେତେବେଳେ ଶୁଣିବ। ରବୀନ୍ଦ୍ର ମଣ୍ଡପରେ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟକ୍ରମ 5 ତାରିଖ ଭିତରେ କରାଯାଉଛି। ଆଉ ଡେଟ୍ ଗୋଟେ ଠିକ୍ ହେଇଯାଇଛି, କିନ୍ତୁ ସେମାନେ ଆସିଲେ ଡିକ୍ଲେୟାର କରିବେ କୋଉଦିନ ହେବ, 3 ଦିନ ହଉ କି 4 ଦିନ। ସେତିକି ବେଳେ ଆପଣମାନେ ସମସ୍ତେ ପୂଜା ତତ୍ପର ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇକି ଆମ ଭକ୍ତ ପିଲାମାନେ ସେତିକିବେଳେ ଯଦି ସୁସ୍ଥ ଥିବି କହିବି, ଆଉ କହିସାରିଲା ପରେ ତାପରେ ଅସୁସ୍ଥ ହେଲେ ବି ଯାହା ନିଶ୍ଚୟ ପବିତ୍ର ଲିଙ୍ଗରାଜଙ୍କ କ୍ଷେତ୍ର, ଆଉ କହିବ କି ସବୁ କହିବା, ସେ ସମୟକୁ ଅପେକ୍ଷା କରିବା। ଆଜି କଥାଟି ଏଠି ରଖିବା। ଏ ଟିକେ ବିଶ୍ରାମଟାକୁ ବର୍ତ୍ତମାନ ବେଶୀ ଦରକାର। ଆଉ କାଲି ଆଶ୍ରମକୁ ଫେରିଯିବି। ଏଇ ଦେଖନ୍ତୁ ଇଚ୍ଛାଟା କ'ଣ, ଆସିଲି ଟିକେ ଭୁବନେଶ୍ୱରରେ ଦିନେ ଖଣ୍ଡେ ବିଶ୍ରାମ, ଏଠି ରହିଲି 3 ଦିନ, ବିଶ୍ରାମ ସରିଲା, ପୁଣି ଏଠି 3 ଦିନ ରହିଲେଣି ବିଶ୍ରାମ।
ନାଟକ